ବିଂଶ ଶତାବ୍ଦୀର ଆଧୁନିକ ଯୁଗରେ ପହଞ୍ଚିଲେ ବି ମଣିଷ ଆଜି ବି ଅନ୍ଧବିଶ୍ୱାସକୁ ମାନିଥାଏ। ଅନ୍ଧବିଶ୍ୱାସର ମିଛ ମାୟାରେ ଫସି ରହି ଧନ୍ଦି ହେବା ସହ ମିଛ ପ୍ରଳାପ କରେ। ଅନ୍ଧବିଶ୍ୱାସରୁ ଆହୁରି କ୍ଷତିକାରକ ସୋସିଆଲ ମିଡିଆରୁ ଆସୁଥିବା ଭାଇରାଲ ଫେକ୍ କଥା। ଭାଇରାଲ ଫେକ୍ କଥାରୁ ଲୋକେ ଏତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି କି ମରିଯାଇଥିବା ଲୋକଙ୍କୁ ଜୀବନ୍ତ କରିବାକୁ ବିଭିନ୍ନ ପ୍ରକାର ନୁସ୍କା ଆପଣାଉଛନ୍ତି। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ଥାଉ କି ଘାଲାପୁଜି ଗାଁର ଦୁଇ ନାବାଳକ 11 ବର୍ଷୀୟ ନାଗରାଜ ଓ 12 ବର୍ଷୀୟ ହେମନ୍ତଙ୍କ ପୋଖରୀରେ ଗାଧୋଇବା ସମୟରେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ଦୁଇ ପିଲାଙ୍କର ମୃତ୍ୟୁରେ ପରିବାର ଲୋକଙ୍କ ସହ ସାରା ଗାଁ ଶୋକାକୁଳ ହୋଇପଡ଼ିଥିଲା। ଏହାରି ଭିତରେ ମୃତ ହେମନ୍ତଙ୍କ ବାପା ମାଲାତୋଷକୁ ଏକ ସୋସିଆଲ ମିଡିଆ ଦ୍ୱାରା ଏକ ଭାଇରାଲ ଖବରରୁ ଜଣାପଡ଼ିଥିଲା କି ମୃତଦେହକୁ ଲୁଣ ବସ୍ତାରେ ଭର୍ତ୍ତି କରି ରଖିଲେ ମୃତ ବ୍ୟକ୍ତି ବି ଜୀବିତ ହୋଇଉଠିବ। ଏହାପରେ ସେ ସୋସିଆଲ ମିଡିଆ ଦ୍ୱାରା ପ୍ରଭାବିତ ହୋଇ ନାଗରାଜଙ୍କ ବାପା ମାରୁତି ଓ ହେମନ୍ତଙ୍କ ବାପା ମାଲତୋଷ ଏବଂ କିଛି ଗ୍ରାମବାସୀ ମିଶି ଦୁଇ ମୃତଦେହକୁ 200 କିଗ୍ରା ଲୁଣ ବସ୍ତାରେ ଭର୍ତ୍ତି କରିଥିଲେ। କିନ୍ତୁ 6 ଘଣ୍ଟାର ବ୍ୟବଧାନ ପରେ କିଛି ନ ହେଉଥିବା ଦେଖି ସେମାନେ ନିରାଶ ହୋଇପଡ଼ିଥିଲେ। ଏପରିକି ଲୁଣର କ୍ୱାଲିଟି ଖରାପ ଯୋଗୁଁ ପିଲା ଉଠୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବାର ଲୋକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଭାଇରାଲ ନ୍ୟୁଜ୍କୁ ବିଶ୍ୱାସ ନ କରିବାକୁ କହିଥିଲେ। ଏହାପରେ ସେମାନେ ଦୁଇ ମୃତଦେହର ସଂସ୍କାର କରିଥିଲେ। Bureau report, Odisha voice 24।